କଟକ ପୁରୀଘାଟ ଥାନା ନିକଟରେ ଥିବା ତ୍ରିଶା ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟଣା। ହସ୍ପିଟାଲରୁ ସ୍ଥାନାନ୍ତର ହୋଇଥିବା ମୋଟ 45 ଜଣଙ୍କୁ ଚିକିତ୍ସା କରାଯାଉଛି। ଏସ୍ସିବିରେ 17 ଜଣ, ଶିଶୁ ଭବନରେ 15 ଜଣ, ଅନ୍ୟ ଘରୋଇ ଚିକିତ୍ସାଳୟରେ 13 ଜଣଙ୍କୁ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆଜି ହସ୍ପିଟାଲକୁ ଯାଇ ତଦନ୍ତ କରିବେ ଅଗ୍ନିଶମ ଅଧିକାରୀ। ଗତକାଲି ହସ୍ପିଟାଲରେ ଲାଗିଥିଲା ନିଆଁ। ଆଇସିୟୁ, ଏନ୍ଆଇସିୟୁ ସମେତ ସମସ୍ତ ୱାର୍ଡକୁ ଧୂଆଁ ବ୍ୟାପି ଯାଇଥିଲା। ଦମକଳ ବାହିନୀ 2.5 ଘଣ୍ଟାର ଅପରେସନ ପରେ ଆଇସିୟୁ ୱାର୍ଡରେ ଥିବା ରୋଗୀଙ୍କ ସମେତ ଏନ୍ଆଇସିୟୁରେ ଥିବା ନବଜାତକଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିକାଣ୍ଡ ଘଟଣା ସମ୍ପର୍କରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ରୋଗୀଙ୍କ ସମ୍ପର୍କରେ ସୂଚନା ନେଇଛନ୍ତି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ କାଲି ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ତୁରନ୍ତ କିଭଳି ଭାବେ ରୋଗୀଙ୍କୁ ବାହାର କରାଯିବ ସେଥିପାଇଁ ଧ୍ୟାନ ଦିଆଯାଇଥିଲା ଆଉ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ଘଟଣା ଘଟିଲା? ତଦନ୍ତ କରାଯିବା ପାଇଁ କୁହାଯାଇଥିଲା, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଯଦି ସେମାନେ ଏସ୍ଓପି ଫଲୋ କରିନଥିବେ। କାଗଜପତ୍ର ବା ରେକର୍ଡ ସବୁ ଠିକ୍ଠାକ୍ ଥିଲା କି ନାହିଁ? ଯେଉଁମାନେ ଭର୍ତ୍ତି ହୋଇଛନ୍ତି, ଏସ୍ସିବି କଥା କୁହନ୍ତୁ, ଶିଶୁ ଭବନ କଥା କୁହନ୍ତୁ ବା ଅନ୍ୟ ହସ୍ପିଟାଲରେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କ'ଣ ରହିଛି? କାରଣ କୁହାଯାଉଥିଲା ପାଖାପାଖି 30ରୁ 35 ଜଣ ରୋଗୀ ଥିଲେ ଯେତେବେଳେ ଘରୋଇ ନର୍ସିଂହୋମରେ ନିଆଁ ଲାଗିଯାଇଥିଲା, ତୃତୀୟ ମହଲାକୁ ବ୍ୟାପି ଯାଇଥିଲା, ଏପରିକି ଆଇସିୟୁ ମଧ୍ୟ ଜଳିଥିଲା। ତେଣୁ କିଭଳି ଭାବେ ରୋଗୀଙ୍କୁ ତୁରନ୍ତ ସେଠୁ କଢ଼ାଯିବ ସେଥିପାଇଁ ଧ୍ୟାନ ଦିଆଯାଇଥିଲା। ଅଧିକ ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଆମେ ଜାଣିବାକୁ ଚାହିଁବୁ ପ୍ରଥମେ କି ଯେଉଁ ରୋଗୀମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ବା ନବଜାତକ କଥା କୁହନ୍ତୁ ବା ଆଇସିୟୁରେ ଥିବା ଗୁରୁତର ରୋଗୀ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଆଉ ବର୍ତ୍ତମାନ ସ୍ଥିତି କ'ଣ? କୁହାଯାଉଥିଲା ଯାଞ୍ଚ କରାଯିବ, ଏସ୍ଓପି ଘରୋଇ ନର୍ସିଂହୋମ ଫଲୋ କରିଛି କି ନାହିଁ ଆଉ କାଗଜପତ୍ର ଠିକ୍ ଅଛି କି ନାହିଁ, ୟାକୁ ମଧ୍ୟ ଯାଞ୍ଚ କରାଯିବ।
ଦେଖନ୍ତୁ ଗାୟତ୍ରୀ, ଯଦି ପ୍ରଥମେ ଆପଣ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରୁଛନ୍ତି, ତାହେଲେ ଏଠାରୁ ପ୍ରାୟ 45 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ 17 ଜଣ, ଶିଶୁ ଭବନରେ 15 ଜଣ ଏବଂ ଅନ୍ୟ ଯେଉଁ ପାଖାପାଖି ଘରୋଇ ନର୍ସିଂହୋମ୍ ଅଛି ବା ହସ୍ପିଟାଲ ଅଛି ସେଠିକି 13 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ୟା ଭିତରୁ ନବଜାତ ଶିଶୁ ଯେଉଁ 12 ଜଣ ଥିଲେ, ସେମାନଙ୍କୁ ଶିଶୁ ଭବନରେ ଆଡ଼ମିଟ୍ କରାଯାଇଥିଲା। ଅତି ସୌଭାଗ୍ୟର କଥା ହେଉଛି, ସେ ପିଲାମାନେ ହୁଅନ୍ତୁ, ବୟସ୍କମାନେ ହୁଅନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେମିତି ବିପଦପୂର୍ଣ୍ଣ ଅବସ୍ଥାରେ କେହି ନାହାନ୍ତି ଏଇ ଅଗ୍ନିକାଣ୍ଡ କାରଣରୁ। ବାକି ଯେଉଁ ଯାଞ୍ଚ କଥା ଆପଣ କହୁଛନ୍ତି, ଆଜି ତ ସେଠି ପୁରାପୁରି ଗୋଟେ ରହିଛି। ସେମାନେ ଯେଉଁ ଅଗ୍ନିକାଣ୍ଡରେ ଯେଉଁ କ୍ଷତି ହେଇଛି, ସେ ଯେଉଁ ଅଗ୍ନି ଦ୍ୱାରା ଯେଉଁଗୁଡ଼ିକ ନଷ୍ଟଭ୍ରଷ୍ଟ ହୋଇଛି, ତାକୁ ସଫା କରୁଛନ୍ତି ହସ୍ପିଟାଲର କର୍ମଚାରୀ ଆଉ ଅନ୍ୟମାନେ। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଏଇ ପୂର୍ବାହ୍ନରେ ଆସିକି ଆଜି ଯାଞ୍ଚ ଅଧିକ କରିବାର କାର୍ଯ୍ୟକ୍ରମ ରହିଛି। ହୁଏତ ସେମାନେ 10ଟା ଖଣ୍ଡ ବେଳକୁ ଆସିକି ଯାଞ୍ଚ କରିବେ ଅଧିକ, ବିଶେଷ କରି ଆଇସିୟୁରେ ଯେଉଁଠି ସର୍ଟ ସର୍କିଟ୍ ଆରମ୍ଭ ହୋଇଥିଲା ଏବଂ ତୃତୀୟ ମହଲାରୁ ଯେଉଁଠି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା। ବାକି ଯେଉଁ ଏସ୍ଓପି କଥା ଆପଣ ପଚାରୁଛନ୍ତି, କଟକର ଅଧିକାଂଶ ହସ୍ପିଟାଲରେ ସେ ସମସ୍ୟା ରହିଛି। ବାରମ୍ବାର ତାଗିଦ ହୁଏ, ବାରମ୍ବାର ବନ୍ଦ କରାଯାଏ, ବାରମ୍ବାର ନୋଟିସ୍ ହୁଏ, କିନ୍ତୁ କୌଣସି ପ୍ରକାର କାମଚଳା ଆକାରରେ କାଗଜପତ୍ର କରିନେଇକି ସେଗୁଡ଼ିକ ବା ବିନା କାଗଜରେ ସେଗୁଡ଼ିକ ଚାଲିଥାଏ। ତେଣୁ ସେଇଟା ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ବା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ବିଭାଗୀୟ ଅଧିକାରୀ କୁହନ୍ତୁ, ଫାୟାରର କିମ୍ବା ପୋଲିସ, ସେମାନେ ଏକଥାକୁ ସ୍ପଷ୍ଟ କରିପାରିବେ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ଏତିକି ମୁଁ ଖାଲି କହିପାରିବି, ଏଇ ଯେଉଁ ମେଡ଼ିକାଲଟି ରାସ୍ତା ଉପରେ ଅଛି ପୁରୀଘାଟର ରିଙ୍ଗ ରୋଡ଼ରେ, ସେ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେ ଅଗ୍ନିକାଣ୍ଡ କାରଣରୁ କୌଣସି ଜୀବନର କ୍ଷୟକ୍ଷତି ଘଟିନାହିଁ। ଯେଉଁ ଲୋକମାନେ ସେଥିରୁ ବର୍ତ୍ତି ଯାଇଥିଲେ, ତାଙ୍କୁ ଅନ୍ୟତ୍ର ତୁରନ୍ତ ସ୍ଥାନାନ୍ତର କରାଯାଇ ଅନ୍ୟ ଆଡ଼େ ଆଡ଼ମିଟ୍ କରାଯାଇଛି। ସେମାନେ ସମସ୍ତେ ଭଲ ଅଛନ୍ତି। ତେଣୁ ଅନ୍ୟପକ୍ଷରେ ଆଜି ତଦନ୍ତ ପରେ ଫାୟାର ଅଫିସର ଆସିଲା ପରେ ସେ ଅଧିକ ତଥ୍ୟ ଦେଇପାରିବେ, କାରଣ ସମ୍ପର୍କରେ, ଏସ୍ଓପି ସମ୍ପର୍କରେ ବା ସାର୍ଟିଫିକେଟ୍ ଫାୟାରର ଅଛି କି ନାହିଁ, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ଦେଇପାରିବେ। କିନ୍ତୁ ସମ୍ପର୍କୀୟମାନେ ଆସୁଛନ୍ତି, ଏଠାକୁ ଆସୁଛନ୍ତି, ବୁଝୁଛନ୍ତି କେଉଁ ହସ୍ପିଟାଲରେ ତାଙ୍କ ଲୋକମାନେ ଅଛନ୍ତି, ସେଠାକୁ ଯାଉଛନ୍ତି। ଏଇଭଳିଆ ସ୍ଥିତି ଏଠି ଜାରି ରହିଛି। ଦେଖିବାର କଥା ହେଉଛି କେଉଁଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କେବଳ ଏଇ ଉଦାହରଣ ନେଇକି ଏଇ ହସ୍ପିଟାଲ ସହିତ ଅନ୍ୟ ହସ୍ପିଟାଲ ଗୁଡ଼ିକ ଉପରେ, ଯେମିତିକି ଫାୟାର ସେଫ୍ଟି ନେଇକି ସେମାନେ ତାଙ୍କର ସାର୍ଟିଫିକେଟ୍ କୁହନ୍ତୁ ବା ଯେଉଁ ଏସ୍ଓପି କଥା କୁହନ୍ତୁ, ସେଗୁଡ଼ିକୁ ପାଳନ କରୁଛନ୍ତି ଆଗକୁ। ନହେଲେ ଗୋଟିଏ ଗୋଟିଏ କରିକି ପ୍ରତିବର୍ଷ ଦୁଇଟି ତିନିଟି ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡ ଘଟୁଛି, ତାପରେ ପୋଷ୍ଟମର୍ଟମ ଚାଲୁଛି, କିନ୍ତୁ ସେଇ ଅବସ୍ଥା ରହୁଛି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।